ବହିଟିର ନାମ କବିତା ପ୍ରବେଶ। ଏହାର ସମ୍ପାଦନା କରିଥିଲେ ଡକ୍ଟର ବିଜୟଲକ୍ଷ୍ମୀ ଦାସ। ଏହାର ପ୍ରକାଶକ ହେଉଛନ୍ତି ଚିତ୍ରୋତ୍ପଳା ପବ୍ଲିକେସନ୍ସ। ଏହାର ଦ୍ୱିତୀୟ ସଂସ୍କରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି କବିତା ପ୍ରବେଶ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି କବିତା ପ୍ରବେଶ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବେ ଆଲୋଚନା କରିବା। କବିତା ପ୍ରବେଶ ପ୍ରାଚୀନ ଓ ଆଧୁନିକ ଓଡ଼ିଆ କବିତାର ସମାହାର। ଅତୀତରେ ସଂକଳିତ କବିତାଗୁଡ଼ିକ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଥିଲା, ମାତ୍ର ବର୍ତ୍ତମାନ ବହିଟି ଅନୁପଲବ୍ଧ। କବିତା ପ୍ରବେଶରେ ସ୍ଥାନିତ କବିତାଗୁଡ଼ିକ ପ୍ରତିନିଧି ସ୍ଥାନୀୟ ପ୍ରମୁଖ ସ୍ରଷ୍ଟାମାନଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟିକାରୀ କବିତାଗୁଡ଼ିକୁ ଏକତ୍ର କରି ପୁଣି ଥରେ ନୂଆ ରୂପ ଦେବା ପାଇଁ ଲେଖିକାଙ୍କର ଏହା ପ୍ରୟାସ। ମୂଳ ଉଦ୍ଦେଶ୍ୟ କବିତାର ସାମଗ୍ରିକ ଧାରାର ଏକ ନକ୍ସା ପ୍ରସ୍ତୁତ କରିବା, ତତ୍ସହିତ ସମକ୍ରମେ ଓଡ଼ିଆ କବିତାର ଉନ୍ନତି, ଉତ୍କର୍ଷ ଓ ପରିବର୍ତ୍ତନର ମୁଖ୍ୟଧାରାକୁ ପାଠକମାନଙ୍କ ପାଖରେ ପହଞ୍ଚାଇବା। ତାଙ୍କର ଆଶା ସୁଧୀ ପାଠକମାନେ ଏହି ସଂକଳନ ଗ୍ରନ୍ଥରୁ ଓଡ଼ିଆ କବିତାର ଏକ ସୁସଂଗଠିତ ରୂପ ସମ୍ପର୍କରେ ବିଧିବଦ୍ଧ ଭାବରେ ଧାରଣା ପାଇପାରିବେ। ଏହି ପ୍ରସଙ୍ଗରେ ସଂକଳନରେ ପ୍ରଥମେ ପ୍ରାଚୀନ ଓଡ଼ିଆ କବିତାଗୁଡ଼ିକୁ ସ୍ଥାନିତ କରାଯାଇଛି। ମାର୍କଣ୍ଡ ଦାସଙ୍କ କେଶବ କୋଇଲି, ସାରଳା ମହାଭାରତରୁ ଏକଲବ୍ୟର ଗୁରୁଦକ୍ଷିଣା ପ୍ରସଙ୍ଗ ଇତ୍ୟାଦି। କବିତାଗୁଡ଼ିକ ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଆଧାରିତ, କିନ୍ତୁ ଜ୍ଞାନ ଓ କଳ୍ପନାରେ ମିଶ୍ରିତ ଧାରା ଏଥିରେ ପରିଲକ୍ଷିତ, ଯେଉଁ ଧାରାଟିର ଅନ୍ତିମ ଲକ୍ଷ୍ୟ ହେଉଛି ପରିପୂର୍ଣ୍ଣ ଆନନ୍ଦଦାନ। ସଂକଳନସ୍ଥ କାବ୍ୟାଂଶ ଓ କବିତାଗୁଡ଼ିକରୁ ପାଠକେ ଏହା ନିଶ୍ଚୟ ଅବଗତ ହୋଇପାରିବେ। ଆମ ଜାତି, ଭାଷା ଓ ସାହିତ୍ୟର ମୁଖ୍ୟ କାବ୍ୟାନୁଭବକୁ ମଧ୍ୟ ଚିହ୍ନି ପାରିବେ। କେବଳ ସେତିକି ନୁହେଁ, ଏହି ସମୟଖଣ୍ଡର କବିତାର ସଂଗଠନ ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ଶୃଙ୍ଖଳିତ। ନିୟମ ଶୃଙ୍ଖଳା ଭିତରେ ରହି ମଧ୍ୟ ଓଡ଼ିଆ ଜାତିର ଜୀବାନୁଭୂତି ବର୍ଣ୍ଣନାରୁ କବିମାନେ କ୍ଷାନ୍ତ ହୋଇନାହାନ୍ତି। ପରିବର୍ତ୍ତନରେ ସମକାଳୀନତାକୁ ଅତିକ୍ରମ କରି ଚିରନ୍ତନ କାବ୍ୟଗୁଣକୁ ପ୍ରକାଶିବାରେ ସମର୍ଥ ହୋଇପାରିଛନ୍ତି। ତତ୍କାଳୀନ ଓଡ଼ିଆ ଜନଜୀବନ ସହିତ ଅନ୍ତରଙ୍ଗ ସମ୍ପୃକ୍ତି ଦ୍ୱାରା ଏହା ସମ୍ଭବପର ହୋଇପାରିଛି। କବିମାନେ କେତେବେଳେ ବ୍ୟକ୍ତିଗତ ଅନୁଭବର ସଫଳ ରୂପାୟନ କରିଛନ୍ତି ତ କେତେବେଳେ ପ୍ରେମ, ଭକ୍ତି, ଆନନ୍ଦ, ବିରାଗ, ଶୋକ, ଉନ୍ମାଦନାକୁ ନେଇ ଅଶ୍ରୁ ବିନିମୟରେ ସିଦ୍ଧି କାମନା କରିଛନ୍ତି। କାମନା, ଅହଙ୍କାର, ଆଶା ପ୍ରତ୍ୟାଶାରେ ଲୁହ ଗଡ଼ାଇ ସମଗ୍ର ସତ୍ତାକୁ ଦଗ୍ଧୀଭୂତ କରିଦେଇଛନ୍ତି। ସଙ୍ଗୀତମୟ ସତ୍ତାର ଦଗ୍ଧୀଭୂତ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ବିଭିନ୍ନ ରାଗରାଗିଣୀ, ଛାନ୍ଦ ଓ ବୃତ୍ତ ସଙ୍ଗୀତମୟତା ସହିତ ଜଡ଼ିତ ହୋଇଛି। ବର୍ତ୍ତମାନ ଯଦିଓ ଏହାକୁ ଆମେ ସଙ୍ଗୀତ ଶାସ୍ତ୍ରର ମାନ୍ୟତା ଦେଇ ସାହିତ୍ୟଠାରୁ ଦୂରେଇ ଦେଇଛୁ, ମାତ୍ର ନିର୍ଦ୍ଦିଷ୍ଟ ଏକ ସମୟରେ ଏହା ଯଥେଷ୍ଟ ଲୋକପ୍ରିୟତା ଅର୍ଜନ କରିଛି। ସଙ୍ଗୀତ ଏକ ସାହିତ୍ୟ ମଧ୍ୟରେ ଥିବା ପାରସ୍ପରିକ ସହାବସ୍ଥାନ ପ୍ରାଚୀନ ଓଡ଼ିଆ କବିତାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହି ସମୟରେ ମହାକାବ୍ୟ ରଚନାର ପରମ୍ପରା ଆରମ୍ଭ ହୋଇଛି। ପଞ୍ଚଦଶ ଶତାବ୍ଦୀରେ ସାରଳା ମହାଭାରତ ପରେ ଷୋଡ଼ଶ ଶତାବ୍ଦୀରେ ଜଗମୋହନ ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ, ଅଚ୍ୟୁତାନନ୍ଦଙ୍କ ହରିବଂଶ ରଚିତ ହୋଇଛି। ଏଗୁଡ଼ିକ ମୂଳ ଗ୍ରନ୍ଥର ଆକ୍ଷରିକ ଅନୁବାଦ ନୁହେଁ, ଅନୁସରଣ ମାତ୍ର। ପଞ୍ଚଦଶ ଶତାବ୍ଦୀର କଥିତ ଓଡ଼ିଆ ଭାଷାର ଏ ମହାକାବ୍ୟଗୁଡ଼ିକ ସମୃଦ୍ଧ ବିଷୟ ବର୍ଣ୍ଣନା ପାଇଁ ବ୍ୟାପକ ପରିସର ଏଥିରେ ଉପଲବ୍ଧ। ମୂଳ ଘଟଣାର ସ୍ଥାନେ ସ୍ଥାନେ ପରିବର୍ତ୍ତନ କରାଯାଇଛି। ଓଡ଼ିଆ ଜନଜୀବନର କଥାକୁ ସଂଯୁକ୍ତ କରାଯାଇଛି। ଏଗୁଡ଼ିକ ନିଶ୍ଚିତ ଭାବରେ ଆମ ଭାଷା, ସାହିତ୍ୟ ଓ ଜାତି ପାଇଁ ଗୌରବ। ଏହି ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରରୂପଟି ହେଉଛି ବର୍ଣ୍ଣନାତ୍ମକ କବିତା ବା କାବ୍ୟ। ଚାରିଗୋଟି ପୃଷ୍ଠଭୂମି ଉପରେ ଏହା ପର୍ଯ୍ୟବେସିତ। ପ୍ରଥମତଃ କାଳ୍ପନିକତା, ନରସିଂହ ସେଣଙ୍କର ପରିମଳା, ପ୍ରତାପ ରାୟଙ୍କର ଶଶିସେଣା, ବନମାଳୀ ଦାସଙ୍କର ଚାଟ ଇଚ୍ଛାବତୀ, ବିଷ୍ଣୁ ଦାସଙ୍କ ପ୍ରେମଲୋଚନା ଓ ଲୀଳାବତୀ, ପୁରୁଷୋତ୍ତମ ଦାସଙ୍କ କାଞ୍ଚି କାବେରୀ, ରଘୁନାଥ ରାଜା ହରିଚନ୍ଦନଙ୍କ ଲୀଳାବତୀ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରିବିକ୍ରମ ଭଞ୍ଜଙ୍କ କନକଲତା, ପଦ୍ମନାଭ ଶ୍ରୀଚନ୍ଦନଙ୍କ ଶଶିରେଖା, ବ୍ରଜନାଥ ବଡ଼ଜେନାଙ୍କ ସମର ତରଙ୍ଗ ଇତ୍ୟାଦି। ଦ୍ୱିତୀୟତଃ ମହାକାବ୍ୟ ଗୃହୀତ କଥାବସ୍ତୁ ଆଧାରିତ କାବ୍ୟ। ଏହା ମଧ୍ୟରେ ଅନ୍ତର୍ଭୁକ୍ତ ଅର୍ଜୁନ ଦାସଙ୍କ ରାମବିଭା, ଶିଶୁଶଙ୍କରଙ୍କ ଉଚ୍ଚାଭିଳାଷ, ଭୀମାଧୀବରଙ୍କ କପଟ ଆଶା, ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ, ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ, ଯଦୁମଣି ମହାପାତ୍ରଙ୍କ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଇତ୍ୟାଦି। ତୃତୀୟତଃ ଭାଗବତ ପୃଷ୍ଠଭୂମି ଉପରେ ଆଧାରିତ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ଗୋପଲୀଳା ଏହା ମଧ୍ୟରେ ଅନ୍ତର୍ଭୁକ୍ତ। ଦେବଦୁର୍ଲଭଙ୍କ ରହସ୍ୟ ମଞ୍ଜରୀ, ଦୀନକୃଷ୍ଣଙ୍କ ରସକଲ୍ଲୋଳ, ଅଭିମନ୍ୟୁଙ୍କର ବିଦଗ୍ଧ ଚିନ୍ତାମଣି, ଭକ୍ତଚରଣଙ୍କ ମଥୁରା ମଙ୍ଗଳ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଯୁଗଳ ରସାମୃତ ଲହରୀ ଇତ୍ୟାଦି। ଚତୁର୍ଥତଃ ଗୀତି କବିତା। କବିତାର ନିଜସ୍ୱ ଆବେଗ ଓ ଆବେଗର ସରଳ ପରିପ୍ରକାଶ ଏହି ନୂଆ ଧାରାକୁ ଜନ୍ମ ଦେଇଥିଲା। ପ୍ରେମ, ଭଗବତ ପ୍ରୀତି, ଦେହାତୀତ ଆଧ୍ୟାତ୍ମିକ ଅନୁଭୂତି, ଜଗନ୍ନାଥ କୈନ୍ଦ୍ରିକ ଭଜନ, ଜଣାଣ, ପ୍ରାର୍ଥନା, ଧର୍ମ, ଦର୍ଶନ ସମ୍ବନ୍ଧୀୟ ତତ୍ତ୍ୱକଥା, ସୁସ୍ଥ ସୁନ୍ଦର ନିରାମୟ ଜୀବନଯାପନ ପ୍ରଣାଳୀ ଏହାର ମୂଳଧାରା ଥିଲା। ପ୍ରେମମୂଳକ ଗୀତି କବିତାର ମୁଖ୍ୟ ଚରିତ୍ର ଭାବେ ଉଭା ହେଲେ ରାଧା ଓ କୃଷ୍ଣ। ଭକ୍ତି ଭାବନା କେନ୍ଦ୍ରୀଭୂତ ହେଲା ରାମ, କୃଷ୍ଣ, ଶିବ, ଦୁର୍ଗା, ତତ୍ସହିତ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ନେଇ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲିଖିତ ଭଜନ ଜଣାଣଗୁଡ଼ିକ ବେଶ୍ ଲୋକପ୍ରିୟ ହେଲା। ଏହାପରେ ପୁଣି ଥରେ ଓଡ଼ିଆ କବିତା ତାର ଗତିପଥ ବଦଳାଇଛି। ଅନୁଭବ ଓ ଅନୁଭୂତିରେ ଭିନ୍ନତା ଦେଖାଦେଇଛି। ପ୍ରକୃତି ଓ ପ୍ରେମ ପ୍ରଣୟ ମଧ୍ୟରେ ସୀମିତ ଥିବା ରୋମାଣ୍ଟିକ୍ ଅବବୋଧ ମଧ୍ୟକୁ ସୌନ୍ଦର୍ଯ୍ୟ ଆରାଧନାର ଅନୁପ୍ରବେଶ ଘଟିଛି। ତା ସହିତ ମଧ୍ୟ ଯୋଡ଼ି ହୋଇଯାଇଛି ଆଧ୍ୟାତ୍ମିକ ଚିନ୍ତା ସମ୍ବଳିତ ମିଷ୍ଟିକ୍ ବା ରହସ୍ୟବାଦୀ ଦୃଷ୍ଟିଭଙ୍ଗୀ। ଏହି ଚେତନାର ବାହକ ସାଜିଛନ୍ତି କୁନ୍ତଳା କୁମାରୀ, କାଳନ୍ଦୀଚରଣ, ବୈକୁଣ୍ଠନାଥ, ମାୟାଧର ଓ ରାଧାମୋହନ ପ୍ରମୁଖ କବିଗଣ। ଏମାନେ କାବ୍ୟିକ ଭାବାବେଗକୁ ଯେତିକି ଗୁରୁତ୍ୱ ଦେଇଛନ୍ତି, ସମସାମୟିକ ସାମାଜିକ ଓ ରାଜନୈତିକ ପରିମଣ୍ଡଳ ଉପରେ ସେତିକି ଗୁରୁତ୍ୱାରୋପ କରିଛନ୍ତି। ସମୟକ୍ରମେ ଏ ଦୁଇଟି ଆଭିମୁଖ୍ୟ ମଧ୍ୟରୁ ଦ୍ୱିତୀୟଟି ପ୍ରବଳରୁ ପ୍ରବଳତର ହୋଇଉଠିଛି। ଏ ଚେତନା ସ୍ୱାଧୀନତା ଆନ୍ଦୋଳନ ଓ ପ୍ରଗତିଶୀଳ ଚିନ୍ତାଧାରା ସହିତ ନିଜକୁ ମିଶାଇ ଦେଇ ସାମାଜିକ ପରିବର୍ତ୍ତନର ଆଭିମୁଖ୍ୟକୁ ବଳବତ୍ତର କରିପାରିଛି। ଏହା ଥିଲା ଡକ୍ଟର ବିଜୟଲକ୍ଷ୍ମୀ ଦାସଙ୍କ କବିତା ପ୍ରବେଶ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.